आइए देखते हैं।
ଆଉ ଭାଇ, ଜ୍ଞାନ ଭାଇ, କେମିତି ଖେଳ ଲାଗିଲା?
ଖେଳ is wonderful and nice and beautiful.
କୁହ, ଖେଳ କେମିତି ଏନ୍ଜୟ କଲ କୁହ।
ଖେଳ ତ ଖେଳ, ମୁଇଁ ତ ଘରେ ଥିଲି ଆଉ ଖେଳ ଦେଖ। ମୋତେ ଯେଉଁ ଭଳିଆ ଭଲ ପାଇବା ଆଶୀର୍ବାଦ ଦେଉଛ, ଭାଇଙ୍କୁ ଟିକେ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, କାହିଁକିନା ସିଏ ବି ଟିକେ ବହୁତ ବ୍ଲଗ୍ ଫ୍ଲଗ୍ ଟିକେ ଭିଡ଼ିଓ କରୁଛି।
ରୋନାଲ୍ଡୋ ଯଦି ଆସିଥାନ୍ତା ହେଲେ ଖେଳଟା ଟିକେ ଭଲ ହେଇଥାନ୍ତା।
ହ୍ୟାଲୋ ଗାଇସ୍, ଆମ ଗାଁ ଆଜି ଖେଳ ହେଉଛି। ଗାଧେଇ ପାଧେଇକି ଖିଆ ପିଆ କରିକି ଏଇନା ଜଷ୍ଟ ବାହାରୁଛୁ। ଆଉ ଗୋଟେ ପିଲା ଆସୁଛି, ଯିବା ତିନି ଜଣ କି ଗାଁ ଖେଳ ଦେଖିବା ପାଇଁ। ଆସ ସମସ୍ତେ, ଖୁବ୍ ଏନ୍ଜୟ କରିବା ପଡ଼ିଆରେ। ରହିଲୁ, ଚାଲ ପଡ଼ିଆ।
A few moments later.
Hello guys, ପିଲା ବର୍ତ୍ତମାନ ଦେଖ ଏତେ ଟାଇମ୍ ଅପେକ୍ଷାରେ ଏଇନା ଜଷ୍ଟ ଆସିଛି ଚାଲି ଚାଲି। କ'ଣ କରିବ ପିଲା ସବୁ ଦେଖନ୍ତୁ, ବାଇକ୍ରେ ସବୁ ବାହାରିଲେଣି ଗାଁ ପଡ଼ିଆ। ଚାଲ, ଖେଳ ଚାଲିଲାଣି, ଚାଲ ବସ। ବର୍ତ୍ତମାନ ଚାଲିଲୁ ବାଇକ୍ରେ। ଆଉ ଆମ ତ ଗାଁ ରୁଟ୍ଟା ଏଇଆ, ଆଉ କ'ଣ କରିବା। ଦେଖ ସବୁ କଂକ୍ରିଟ ରୁଟ୍, ଚାରିଆଡ଼େ ସବୁ ଭର୍ତ୍ତି ହେଇଗଲାଣି। କ'ଣ ମାଟି। ଆଜି ଫାଷ୍ଟ ଖେଳ ଆପଣ ଦେଖିପାରିବେ। ଆଜି ଫାଷ୍ଟ ଖେଳ କେମିତି କ'ଣ ହେଉଛି, ଚାଲ ଦେଖାଉଛି ମୁଁ ଗାଁ ପଡ଼ିଆ। ଦେଖନ୍ତୁ ଆମର ସ୍କୁଲରୁ ଏଇ ରାସ୍ତାରେ ଚାଲିଲୁ। ପାଖାପାଖି ଆସୁଥିବ କି ନାହିଁ ଗାଁ ପଡ଼ିଆଟା, ସେଇଟା ଯାଉଛି। ଏପଟେ ହେଇକି ରାସ୍ତାଟା ଅଛି, ଆଉ କ'ଣ କରିବା। ଦୁଃଖ ସିନା ଏପଟେ ଗଲେ ଚାଲିକି ସର୍ଟରେ ପହଞ୍ଚି ଯାଇଥାନ୍ତୁ। ପ୍ଲସ୍ କ'ଣ କରିବା ଆଉ, ପଡ଼ିଆଟା ପାଖ ହେଲେ କ'ଣ କରିବା, ରାସ୍ତାଟା ଟିକେ ଦେଖାଯାଉ କେତେ ସମୟରେ ପିଲା ଆମର ଚାଲିକି ପହଞ୍ଚୁଛି। ଇଏ କ'ଣ ବାଇକରୁ ପଡ଼ିଗଲା ନା କି? ସେ ପିଲାଟା ବାଇକରୁ ପଡ଼ିଗଲା ନା କିଛି? ଆଉ ଦେଖନ୍ତୁ ଗାଇସ୍, ଏ ବର୍ତ୍ତମାନ ଆମ ଆଖି ସାମ୍ନାରେ ଗୋଟେ ଲୋକଟା ଆଲକୋହଲ ମାରିକି ପଡ଼ି ଦେଇଛି। ଏଇ ପିଲା ହଉ, ଚାଲ ଛାଡ଼, ସିଏ ଭାଇ ତା ବାଟରେ, ଆମେ ଆମ ବାଟରେ। ହ୍ୟାଲୋ ଗାଇସ୍, ଦେଖନ୍ତୁ କେତେ ଲୋକ ଗଲେଣି ବାଇକରେ। ଭଲ ଲାଗୁଛି ନା? ଚାଲ ମଇଦାନ ପୁରା ଦେଖା ହବ ପଡ଼ିଆରେ। ଖେଳ ଏନ୍ଜୟ କରିକି ଆସିଲେଣି ଲୋକ। ପାଖାପାଖି ପହଞ୍ଚି ଆସିଲୁନି ଖେଳ ବର୍ତ୍ତମାନ ଦେଖିପାରୁଥିବେ ପଡ଼ିଆ। ହଁ, ବର୍ତ୍ତମାନ ପହଞ୍ଚି ଆସିଲୁ ପଡ଼ିଆ। ଦେଖିବା ଭିତର ଖେଳ କେମିତି ହେଉଛି ଦେଖିବା। ଟିମ୍ ସବୁ ପଳେଇ ଆସିଲେଣି ପାଖାପାଖି ସବୁ ଟିମ୍। ଟାଇମ୍ ବର୍ତ୍ତମାନ 12:20 ହେଇଛି।
ଖେଳ କେମିତି ଚାଲିଛି ଭିଡ଼ିଓ ଦେଖିକି।
बहुत ही बढ़िया तरीके से लेफ्ट आउट हुए आपके लिए।
ଦେଖିପାରୁଥିବେ ଖେଳ କେମିତି ଷ୍ଟାର୍ଟ ହେଇଗଲାଣି।
लाइन के करीब से।
ଗଞ୍ଜା ବର୍ତ୍ତମାନ ପଳେଇ ଆସିଲାନି। ହ୍ୟାଲୋ ଗାଇସ୍, ଦେଖ ବର୍ତ୍ତମାନ କୁକୁଡ଼ା ପୋଡ଼ା ଆମର ରେଡ଼ି ହେଇଯାଇଛି ନି ଅଲରେଡ଼ି। ଖାଲି ଆଉ ଜଷ୍ଟ ହାଲକା ଫୁଲକା ଘାସ ଗୁଡ଼ା ଥିଲା, ସଫା ହେଇଗଲାଣି। କୁକୁଡ଼ା ବି ସବୁ ପଳେଇ ଆସିଲେଣି। କୁକୁଡ଼ା ଖେଳ ହବ।
ଏ ଆରମ୍ଭ ହେଇଯିବ ଆଉ ଅଧଘଣ୍ଟା ଭିତରେ ଆଉ କୁକୁଡ଼ା ଖେଳ। ଭାଇମାନେ ପଳେଇ ଆସ, ଯିଏ ଯିଏ ଦେଖୁଛ। ଏଇନା 4 ଦିନ ପୁରା ଖେଳ ଅଛି। ରସି।
क्या बोला तूने?
ପୁଣି ଦେଖନ୍ତୁ, ପାମ୍ପଡ଼ ଛଣାଛଣି ପୁରା ଭରା ଚାଲିଛି ଭରପୁର।
Oh my God! Wow!
ପଡ଼ି ସାରିଲାନି, ଆଉ ଅଧା କିଛି ପକଉଛନ୍ତି। ଆଉ ଲୋକ ରସି ଭରା ପିଇବାରେ ଅଛନ୍ତି।
मजा आया।
ମାନେ ବାଇଗଣ ପହଞ୍ଚି ଆସିଲାନି, ଆଉ କ'ଣ ଟମାଟର ବର୍ତ୍ତମାନ ଆସିଯିବ। ପାଖାପାଖି ଜିନିଷ ସବୁ ଲାଗିନାହିଁ ଆଉ ଟାଇମ୍ ହେଇନି, ଆସୁଛି ଆଉ ଧୀରେ ଧୀରେ। ଆଜି ଫାଷ୍ଟ ଦିନଟା ସେମିତି ହବ ଆଉ।
ठीक है, ठीक है, समझ गया।
ହଉ ଚାଲ ପଡ଼ିଆକୁ, ଏନ୍ଜୟ କରିବା ଖେଳ।
ତ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ, ଗୋଟେ ସାଇଡ୍ ପଟେ ରହିବୁ ଟିକେ, ଯେହେତୁ କ୍ଲବ ସଦସ୍ୟ, ତେଣୁକି ଟିକେ ବଲ୍ ଫଲ୍ ଦେବା, ଟିକେ ସାଇଡ଼୍ରେ ରହିତେ ପଡ଼ିବ, ଦାୟିତ୍ୱ ମିଳିଗଲା। ଆଉ ଯାଉଛୁ ଆଉ କାମ ଟିକେ କରିଦେବା, ତାପରେ ବୁଲାବୁଲି କରିବା। ଆଉ ତ ଏଇପରିକା ହେଇଛି କାମ, ଆଉ ପଡ଼ିଆ ବି ସବୁ ଠିକ୍ଠାକ୍ ହେଇଯାଇଛି। ମ୍ୟାଚ୍ ଜଷ୍ଟ ଆରମ୍ଭ ହେଇଛି, ଦୁଇଟା ଖଣ୍ଡେ ମ୍ୟାଚ୍ ସରିଛି। ଆଉ ଏଇଠି ଏଇପଟେ ସବୁ ପିଲା ଆସିକି ସବୁ ରେଡ଼ି ହେଉଛନ୍ତି, ମ୍ୟାଚ୍ ଖେଳିବେ। ନିକଲସ୍ ଧରିକି ପଳେଇ ଆସିଛି ଟିମ୍। ଟିମ୍ ଆଣିଛୁ? ହଁ, ଟିମ୍ ଧରିକି ପଳେଇ ଆସିଛି। ଏଇଠି ଆସିକି ଖାଉଥିଲା, ତା ସହିତ ଏବେ ଦେଖା ହେଲା। ଆଉ କେମିତି କ'ଣ ପ୍ରାଇଜ୍ ଯେତେ ଇଚ୍ଛା ଅଛି ନା ନାଇଁ? ଆଁ, ଇଚ୍ଛା ଅଛି ତ? ଆଉ ଠିକ୍ ଅଛି। ଆଉ ଏଇ ପିଲାମାନେ ସବୁ ଖେଳିବେ ନିକଲସ୍ର ଟିମ୍ରେ।
ଆମ ଲୋକାଲ ନିୟମ ରହିଥାଏ ଏବଂ ରେଫରିଙ୍କର ମଧ୍ୟ କିଛି ପର୍ସନାଲ ନିୟମ ରହିଥାଏ।
ଖେଳ ଭଲ ଚାଲିଛି।
ସେ ଚେଷ୍ଟା କରିଥାନ୍ତି କିଭଳି ଭାବେ ନିକଟର ଦ୍ରୁତ କରିବାରେ, ଗୋଲ କରିବାରେ ଚେଷ୍ଟା କରୁଥିବା ଟିମ୍ ବଲିଟାଙ୍ଗର।
ଲାଗି ଇଚ୍ଛା ହେଉଛି ନା?
ଆଜି ଏତେ ଭଲ ଖେଳ ହବନି।
ପ୍ରତି ଜବାବରେ ପ୍ରତି ଆକ୍ରମଣ ରଖି ବିପଦର ବାର୍ତ୍ତା ଦେଇ ପେନାଲ୍ଟି ଜୋନର ପାଖାପାଖି ଅଞ୍ଚଳରୁ
ସବୁ ବୁଢ଼ା ବି ଖେଳୁଛନ୍ତି ଆଜି।
କ୍ରସ୍ ନେବାରେ ବିଫଳ ହେଉଛି ଟିମ୍ ବିଜେଏସ୍ କ୍ଲବ କୁଣ୍ଡେଇପାଲ। ପୁନର୍ବାର ଟିମ୍ ବଲିଟାଙ୍ଗର, ଜର୍ସି ନମ୍ବର 16, ଦିଶାହୀନ ପ୍ଲେସମେଣ୍ଟ ବିଜେଏସ୍ କ୍ଲବ କୁଣ୍ଡେଇପାଲ।
ଦେଖିପାରୁଥିବେ ଖେଳ ତ ଭଲ, ଆଲାନ୍ସଟା ବି ଭଲ ହଉଛି।
ବାମ ପାର୍ଶ୍ୱର ଫରୱାର୍ଡ। ଖେଳାଳି କରିବାର ପ୍ରୟାସ କିନ୍ତୁ ବିଫଳ ହେଉଛି ଟିମ୍। କିଏ ଏବଂ ବିଜେତା, କିଏ ପରବର୍ତ୍ତୀ ଚକ୍ରରେ ପ୍ରବେଶ କରିବ, ତାହା ଦେଖିବାର ବଡ଼ ବିଷୟ। କିନ୍ତୁ ଗୋଟିଏ ଶୃଙ୍ଖଳିତ ମ୍ୟାଚ୍,
ରୋନାଲ୍ଡୋ ଯଦି ଆସିଥାନ୍ତା ହେଲେ ଖେଳଟା ଟିକେ ଭଲ ହେଇଥାନ୍ତା।
ଆମେ ଜାଣିଛେ ବଡ଼ ଭାଇ ସିଧୁ କିଏ ହେଉଛି ନକଆଉଟ ଫୁଟବଲ ଗୋଟିଏ ଗୋଟିଏ ମ୍ୟାଚ୍ ସମସ୍ତ ଟିମଙ୍କ ପାଇଁ ନୂଆ ମ୍ୟାଚ୍।
ରୋନାଲ୍ଡୋ, ମେସି।
ଭଲ ଲାଗିଥାନ୍ତା।
ଯିଏ କରିବ ବିଜୟୀ ସେ ପରବର୍ତ୍ତୀ ଚକ୍ରକୁ, ଅନ୍ୟଥା ଟୁର୍ଣ୍ଣାମେଣ୍ଟ ନେବା ପାଇଁ।
ଏ ଛୁଆ ଖେଳି
ତ ଗାଇଜ୍, ଏଇଠି ଝଗଡ଼ାଟା ହେଇଗଲା ପିଲା ବାଛିବା ନେଇକି। ଆଉ ଏମାନେ ସବୁ ଜାମଦା ପିଲା କହୁଥିଲେ, କିନ୍ତୁ ସେମାନେ ତାଡି ପିଲା ବାହାରିଲେ। ଆଉ ସୁବ୍ରତର ପୁରା ଆଜି ମନ ଦୁଃଖ ହେଇଯାଇଛି।
अरे, कहना क्या चाहते हो?
ଗେଞ୍ଜି ପାଇଛି, ତାର ଟିକେ ଫୁଲ୍ ଗେଞ୍ଜି ଅର୍ଡ଼ର ହେଇଥିଲା, ହାଫ୍ ଧରିକି ପଳେଇ ଆସିଛନ୍ତି। ଗେଞ୍ଜି ଦେଖିପାରୁଥିବେ, ଏଇଭଳିଆ ଆସିଛି। ତ ଭଲ ଲାଗୁନି, ହାଫ୍ ପଳେଇ ଆସିଛି। ସମସ୍ତଙ୍କର ମନ ଦୁଃଖ। କେମିତି ଲାଗୁଛି?
କୁହନି ଭାଇ, ଯୋଉ ଖରା। ଆଉ କଥା କହି ଆଉ ତ ହବନି।
କିନ୍ତୁ କହିତେ ପଡୁଛି।
କିନ୍ତୁ କହିତେ ପଡୁଛି ଆଉ।
ସବୁ ଫୁଲ୍ ଗେଞ୍ଜି ଆସିବ କହିକି।
ଫୁଲ ଗେଞ୍ଜି ଆସିବ ବୋଲିକି ଆମେ ସବୁ ଭାବିଥିଲୁ, କିନ୍ତୁ ପୁରା ହାଫ୍ ଗେଞ୍ଜି।
କଲର ସିଲେକ୍ସନ କଲର ସିଲେକ୍ସନ ବି ଟିକେ କରିଥିଲେ ଟିକେ ଭଲ ଲାଗିଥାନ୍ତା।
ନେଇଯାଇଛି।
ହାଫ୍ ଗେଞ୍ଜି ଭଲ ଲାଗୁନି।
ଗଲେ କାଠେଇ ଦେବା ଆଉ। ଆସିଯିବ ଯେହେତୁ।
ତ ଗାଇଜ, ଡ୍ରେସ୍, କ୍ଲବ ଡ୍ରେସ୍ ସମସ୍ତେ ଏଇ ଦୁଷ୍ମନ୍ତ ବି ନେଇ ଆସିଥିଲା। ମୋର ଆଣିବା ପାଇଁ ଏବେ ଯାଉଛୁ, ଦୁଇ ଜଣ ହେଇକି ମେନ୍ ଷ୍ଟେଜ୍ ପାଖକୁ ଯାଉଛୁ। ଆଉ ଦେଖିବା ଡ୍ରେସ୍ ଆଣିବା, କେମିତି କ'ଣ ଲାଗୁଛି। ଆଉ ଫୁଲ୍ ଡ୍ରେସ୍ ତ କୁହାଯାଇଥିଲା, କିନ୍ତୁ ହାଫ୍ ଆଣିଛନ୍ତି। ଆଉ ଏମାନେ ପିନ୍ଧିକି ସବୁ ଗଲେଣି। ଦେଖିବା ଡ୍ରେସ୍ କେମିତି ଲାଗୁଛି। ଆଉ ଚାଲ ଆଣିବା ଡ୍ରେସ୍। ୟୁଟ୍ୟୁବ୍ ନେମ୍ ଅନୁସାରେ ଡ୍ରେସ୍ଟି ଡ୍ରେସ୍ରେ ଲେଖିବା ପାଇଁ କହିଥିଲି, ଦେଖିବା କ'ଣ ଲେଖିଛନ୍ତି ଦେଖିବା। ଗଞ୍ଜି ନେଇ ଆସିଛି, ଦେଖିବା ଏବେ ଟ୍ରାଏ କରିବା ନାହିଁ, ଘରେ ଯାଇକି ଟ୍ରାଏ କରିବା। ଗେଞ୍ଜି ତ ଦେଖିଲେ ଲାଜ ଲାଗୁଛି। ଆଉ ସୁବ୍ରତ, ଠିକ ଅଛି ତ? ଦିବାକର ଆସିକି ପହଞ୍ଚି ଯାଇଛି। ସେ ଡ୍ରେସ୍ ପାଇକି ବହୁତ ଖୁସି। ଆମର ମନ ଦୁଃଖ ବେଳକୁ ଖୁସି ଲାଗୁଛି।
ଟିଙ୍ଗା ମ୍ୟାଡ଼ାମର ମୋବାଇଲ ଏମିତି ଭିଡ଼ିଓ ବନଉଥିଲା, ମୁଁ ବାଳ ବକିଛି, ସେ ମ୍ୟାଡ଼ାମ ନେଇକି ଦେଖୁଛି ବାଳ। ମୁଁ ବାଳ ଡରିଲି।
ଆଉ ବର୍ତ୍ତମାନ ସେପଟେ ବସିଛି ଦୁଷ୍ମନ୍ତ, ଏପଟେ ସୁବ୍ରତ, ଏଠି ମୁଁ, ଦିବାକର, ଚିନ୍ମୟୀ ସବୁ ପଳେଇ ଆସିଲେଣି ଆଉ ଖେଳ ଦେଖୁଛୁ। ଆଉ ନିକଲସ ସେପଟେ ପଛପଟେ ଫଟୋ ଉଠଉଛି।
ହ୍ୟାଲୋ ଗାଇଜ୍, କ'ଣ କରିବା, ଖେଳ ତ ଦୁଃଖ ସି ନେଇଗଲା। ଟିକେ ମେଡ଼ିକାଲ କାମରେ ଯାଉଛୁ, ବାହାରି ଗଲୁନି। ଆଉ ଏଇ ତ ପିଲାମାନେ ଚାଲିଥିଲେ, କ'ଣ ବ୍ଲକ୍ କିଛିଟା କରିଛନ୍ତି ଭଳିଆ ଲାଗୁଛି।
ଆସିଥିଲେ।
ତ ଦେଖାଯାଉ କ'ଣ ହେଉଛି ଆଉ।
ହସ୍ପିଟାଲରୁ ଆସିଲା ପରେ।
ତାପରେ ମେଡ଼ିକାଲରୁ ଆସିଲା ପରେ ଦେଖାଯିବ କ'ଣ ଖେଳ। କେତେ ଟାଇମ୍ ତ ମୋତେ ଲାଗିଲାଣି, ହେଇଗଲାଣି କେତେ, 4ଟା। ହ୍ୟାଲୋ ଗାଇଜ୍, ଖେଳ ବର୍ତ୍ତମାନ ସରିଗଲାଣି।
ସରିଯାଇଛି।
ଆଉ କ'ଣ କରିବା, ଏଇ ନା ଏଇ ଦୋକାନ ଗୁଡ଼ାକ ବୁଲିବା ଟିକେ, ଆଉ କ'ଣ ହେଇଛି ଦେଖ, ଚାଲ। ୟା ଧଣିଆ ନା କିସ ଶୁଖିଗଲା ଯେ। ଏପଟେ ପନିପରିବା ହାଟ। ଆଉ ଦେଖ କେମିତି କ'ଣ ଜିନିଷ ଆସିଛି ଫୁଟବଲ ଖେଳ। କ'ଣ ଶୁଖୁଆ ଶୁଖୁଆ ଟିକେ ବାସ୍ନା ହେଲା। ଶୁଖୁଆ ଆସିଯାଇଛି ହାଟ। ଇଏ ସ୍ପେଶାଲ ଶୁଖୁଆ ବାଲା, ଇଏ ହେଉଛି ଦିଲୀପ ସ୍ପେଶାଲ ଶୁଖୁଆ। ଇଏ ହେଉଛି ଆମର ସ୍ପେଶାଲ ଖେଳାଳି। କ୍ରିକେଟ ଫୁଲ ଫୁଟବଲ ତ କିଛି ଜାଣି ନାହିଁ, ଖାଲି କ୍ରିକେଟ ହିଁ ଖେଳେ। ଗୋଟେ ଭାଗ୍ୟ ଦୁଃଖର ସିନ୍, ଦୋକାନୀ ଆଜି ଗୋଟେ ମାରି ଦେଇଛି, ହେଲେ ତା ଟେଣ୍ଟ ଫେଣ୍ଟ ଆସିନି। ଆଉ ଏଠି ପକୋଡ଼ି ଛଣା ହଉଛି। ସ୍ପେଶାଲ ରସି। ଦୋକାନ ଏଇ ସରି ଆସିଲାନି, ଲୋକ ବି ଏଇଭଳିଆ ଲୋକ, ଆଉ ରସି ପିଇବା ଲୋକ। ଆଉ ଦେଖ ରସି କେମିତି ପିଆ ହଉଛି।
ନାଇଁ, ପାଣି ମକର ଆରମ୍ଭ କର।
ଚିକେନ ନା ଇଏ ମଟନ?
ଚିକେନ।
ମଟନ ଭଳିଆ ସ୍ମେଲ ହଉଛି ତ। ହଉ ଯେତା ହଉ, ଡୁଣ୍ଡିପାଲି ତିଆରି ହଉଛି। ଆଉ ଡୁଣ୍ଡିପାଲି। ତାସ ଖେଳ। ଆଉ ଭାଇ, ଜ୍ଞାନ ଭାଇ, କେମିତି ଖେଳ ଲାଗିଲା?
ଖେଳ ଏଇ ଯୋଉ wonderful and nice and beautiful. ଖେଳ ତ ପୁରା ଜମିଲା। ହା, କି ସୁନ୍ଦର ଚମତ୍କାର। ସେ ଯୋଉ କିନ୍ତୁ ସେ ଯୋଉ ନାଲିଆ ଡ୍ରେସ୍ ପିନ୍ଧିଥିଲେ ସବୁ ପୁରା କଷ ଖେଳୁଥିଲେ।
ପୁରା କଷ। ଚମ୍ପିଆନ କିଏ ଗ୍ରୁପ ଚମ୍ପିଆନ ହେଲା ଦେଖିଲ ନା ନାଇଁ? ଦଲକି।
ଦଲକି ମୁଁ ଆମର ପିଲାଟା ଗୋଟେ ଆଣିଥିଲା ଦଲକିର ଆଉ। ହଁ, କୁହ, ଖେଳ କେମିତି ଏନ୍ଜୟ କଲ କୁହ।
ଖେଳ ତ ଖେଳ, ମୁଇଁ ତ ଘରେ ଥିଲି, ଆଉ ଖେଳ ଦେଖ।
ଏ ପୁରା ଦୁଃଖ ଚିନ୍ତା, ଖେଳ ତୁମେ ଦେଖି ନାହିଁ।
ଖେଳ ଦେଖି ନାହିଁ, ଯୋଉ ଘରେ ଥିଲେ ଆଉ କଣ।
ହଁ, ସ୍ପେଶାଲ ଆମର ଝାଲମୁଢ଼ି ତିଆରା ଚାଲିଛି। ଏଇ ବାବୁ ଆମର ଖାଇବେ।
ସିଏ ତାଙ୍କର ସହରରେ ମିଳେ ନାହିଁ ଝାଲମୁଢ଼ି।
କୋଉ ସହରରେ ମିଳେନି? ସ୍ପେଶାଲ ମିଳେ।
ନାଇଁ।
ହଁ।
ସେଠି ଝାଲମୁଢ଼ି ମିଳେ, ଏଠି ଆମର ବାର ମଜା, 12 ପ୍ରକାର ମିଶିବ, ଦେଖନ୍ତୁ।
12 ପ୍ରକାର ଥର କରିଥିଲ ଗୋଟେ ଭିଡ଼ିଓ। ଲୁଣ ଫୁଣ ହେଇଛି ନା ନାଇଁ? ଆଉ ଟିକେ ମୁଢି ଟିକେ ପକେଇ ଦିଅ। ହଁ।
ହେବ ତ?
ହେବ।
ଆଉ କିଛି ଦରକାର?
ଇଏ ପକେଇଲ ନା ନାଇଁ ଓ? ଏଇ ଯୋଉ ଆମର ଏଇଟା, ଏଇ ଯୋଉ ମୁଗ।
ମିକ୍ସଚର ଦଉଛ ନା? ମିକ୍ସଚର ପନିର ଟୋଟାଲ।
ନାଇଁ, ତମେ ଖାଇଲ, କେମିତି ଲାଗିଲା ସେଇଟା କିଛି। ହଁ, ସିଏ କୋଉଟା କମି ଯାଇଛି?
ସେଟା କହିଦେବା।
କୋଉଟା କମି ଯାଇଛି ସେଇଟା ହେଇଛି।
ପୁରା ଜମୁଛି ଦେଖ, ପୁରା ମାହୋଲଟା ଦେଖ। ଏଇନା ପୁରା ଯେତେ ସନ୍ଧ୍ୟା ହଉଛି ସେତେ ବଢିଆ ଭିଡ଼ିଓଟା ବି ହଉଛି। ରୋଷେଇ ଫୋଷେଇ ସବୁ ମାରୁଛନ୍ତି। ଆଉ ଗାର୍ଦି ଭାଇ କେମିତି ସେଲ୍ଫି ନଉଛନ୍ତି ଦେଖ।
ଗାର୍ଦି ଭାଇଙ୍କ ତାଙ୍କ ଫ୍ୟାନ୍ ସହିତ ଏଠି ଦେଖା ହେଇଗଲା, ତ ଫଟୋ ଉଠାଉଛନ୍ତି। ଗାର୍ଦି ଭାଇ ଆସିଥିଲେ ଆଉ ଦେଖିପାରୁଥିବେ।
ଜ୍ଞାନ ଭାଇ କୁଆଡ଼େ ଗଲେ?
ଫ୍ୟାନ୍ ମାନେ ଟିକେ କଥା ହେଉଛନ୍ତି। ଗାର୍ଦି ଭାଇ ଚ୍ୟାନେଲ ପାଇଁ ଟିକେ କହିଦିଅ ସବସ୍କ୍ରାଇବ।
କାହାର ଚ୍ୟାନେଲ?
ୟୁନିକ୍ NTR।
ଓହୋ, ୟୁନିକ୍
NTR।
ଓହୋ, ତାଙ୍କ ଚ୍ୟାନେଲଟା ତୁମ ଚ୍ୟାନେଲ ନା କି ବ୍ଲଗ୍ ଫ୍ଲଗ୍ କରେ କି?
ହଁ, ବ୍ଲଗ୍।
ବ୍ଲଗ୍ ଫ୍ଲଗ୍ ଟିକେ କରେ, ତ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ମୋତେ ଯେଉଁ ଭଳିଆ ଭଲ ପାଇବା ଆଶୀର୍ବାଦ ଦେଉଛ, ଭାଇଙ୍କୁ ଟିକେ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, କାହିଁକିନା ସିଏ ବି ଟିକେ ବହୁତ ବ୍ଲଗ୍ ଫ୍ଲଗ୍ ଟିକେ ଭିଡ଼ିଓ କରୁଛି, ତ ମୁଁ ସେତିକି ଆଶୀର୍ବାଦ ଦେଲି।
Relax and take notes while I take tokes of the marijuana smoke.
Thank you.